ଯାତ୍ରା ମୋର ଗୋଟେ ଦୁର୍ବଳ ଥିଲା, ପିଲାଦିନରୁ ଗୋଟେ ଦୁର୍ବଳ। ଗାଁ ଡ୍ରାମା ଆଉ ସ୍କୁଲରେ ବି ଡ୍ରାମା। ସ୍କୁଲ ପିରିୟଡ଼ ମାଟ୍ରିକ ଦଶମ ଶ୍ରେଣୀ ଡ୍ରାମା ତ ମୋର ଲାଷ୍ଟ, ଯାପରେ ଯାତ୍ରା ଏଣ୍ଟ୍ରି ଆଉ ଓଡ଼ିଶା ଅପେରା। ଆଉ ଯାତ୍ରା ଜଗତର ବଡ଼ ପାର୍ଟି ସେତେବେଳେ ଓଡ଼ିଶା ଅପେରା।
ଡର ମାରିଲାନି?
ଡର ହଁ, ଡର ତ ନିଶ୍ଚୟ ମାଡ଼ିବ, କିନ୍ତୁ ମଣିଷ ଗୋଟେ ଏକାଗ୍ରତା, ମୁଁ ପ୍ରଥମେ କହିଛି, ଯଦି ଏକାଗ୍ରତାଟା ମଣିଷ ସିଦ୍ଧି କରିପାରିବ ମନର, ତେଣୁ ସବୁ ପ୍ରଭୁ ଜଗନ୍ନାଥ ତାକୁ ଆଗେଇ ନେଇଯିବେ, କିଛି ଅସୁବିଧା ନାହିଁ।
ଲଭ୍ ରୋମାନ୍ସକୁ ହିରୋ ହେବା ପାଇଁ ସବୁ ଆକ୍ଟର ଚାହାନ୍ତି, କିନ୍ତୁ ଆପଣ ଖଳନାୟକ ଆଡ଼କୁ ପଳେଇଗଲେ।
ସେମିତି ଖଳନାୟକ ଆଡ଼େ ଟିକେ ଖଳନାୟକ, ଗାଁରେ ସ୍କୁଲରେ ଖଳନାୟକ ଚରିତ୍ରରେ ଅଭିନୟ କଲାବେଳେ ସମସ୍ତେ ମୋତେ ସେତେବେଳେ ପ୍ରାୟ ସମସ୍ତେ ଏଇଟା ଖଳନାୟକଟା ଭଲ ହେଉଛି, ଆଉ ଏଇ ଖଳନାୟକ ହଉ ହଉ ଖଳନାୟକ କରାହେଇଛି ଆଉ।
ଅଫର୍ ଆସିଲା ନା ଆପଣ ଚାହିଁଲେ?
ନା, ଅଫର୍ ଆସିଛି ଓଡ଼ିଶା ପୁରା। ଆମର ସେଠି ମୁଁ ଯେତେବେଳେ ଯାତ୍ରା ପାର୍ଟି ପ୍ରଥମେ ଏଣ୍ଟ୍ରି କଲି, ଆମର ସେଠି ଡ୍ରାମା ହେଉଥିଲା, ଡ୍ରାମା ନୁହେଁ, ପୁରା ଖୋଲା ମଞ୍ଚ ଯାତ୍ରା ହେଉଥିଲା। ଆମର ଭଦ୍ରକ ଜିଲ୍ଲାର ଆଗରପଡ଼ା ଆମ ଗାଁର ଡ୍ରାମା ହେଉଥିଲା। ସେଠି ଆମର ଯାଇଥିଲେ ଓଡ଼ିଶା ଅପେରାର ମ୍ୟାନେଜର ଥିଲେ ସେତେବେଳେ ନିରଞ୍ଜନ ନାୟକ, ସେ ଯାଇଥିଲେ। ସେଠି ଦେଖୁ ଦେଖୁ କହିଲେ, "ତମେ ଯାତ୍ରା ପାର୍ଟିକୁ ଆସୁନ ବାବୁରେ।" ମୁଁ କହିଲି, କେଉଁଠିକି ଯିବା? ସେଇଠୁ ସେ ମୋତେ ଆଡ୍ରେସ୍ ଫାଡ୍ରେସ୍ ଦେଇଥିଲେ, ଯାଇଥିଲି ତ ଏଣ୍ଟ୍ରି ଆଉ।